ନମସ୍କାର ଦର୍ଶକ ବନ୍ଧୁ, ଆଜି ମୋ ସିନ୍ଦୁରର ଅଧିକାର ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ କି ଏ ନତାସା ଆଜି ମୁକ୍ତିକୁ ମାରିଦେଇଛି ବୋଲି ଭାବି ଜୋରସେ ହସିବାକୁ ଲାଗୁଛି। କିନ୍ତୁ ସେହି ସମୟରେ ମୁକ୍ତି ଆସି ନତାଶାକୁ ଗୋଟେ ଜୋରସେ ଚାପୁଡ଼ା ଦେଉଛନ୍ତି। ହଁ ଦର୍ଶକ ବନ୍ଧୁ, ଯେତେବେଳେ ନତାସା ଘରେ ଥାଇ ଜୋରସେ ହସିବାକୁ ଲାଗୁଛି ଆଉ କହୁଛି କି ମୁକ୍ତି, ତତେ ଆଉ ତୋ ପେଟରେ ବଢ଼ୁଥିବା ଛୁଆକୁ ମୁଁ ସବୁଦିନ ପାଇଁ ଉପରକୁ ପଠେଇଦେଲି, ଏବେ ତୁ ପୁରା ହାରିଗଲୁ ମୁକ୍ତି, ଆଉ ଏବେ ତୋର ସବୁ ଅଧିକାରକୁ ମୁଁ ଛଡ଼େଇ ନେବି। କିନ୍ତୁ ଏହି ସମୟରେ ମୁକ୍ତି ଆସି ନତାଶାକୁ ଗୋଟେ ଜୋରସେ ଚାପୁଡ଼ା ଦେଉଛନ୍ତି ଆଉ କହୁଛନ୍ତି କି ତୋର ଏହି ଗୋଟିଏ ଭୁଲ ପାଇଁ ତୋର ବହୁତ ବଡ଼ କାଳ ହେବ, ତୁ ଯେତେ ଚେଷ୍ଟା କଲେ ବି ମୋ ସିନ୍ଦୁରକୁ ତୁ ଛଡ଼େଇ ନେଇପାରିବୁନି। ଆଉ ଏହା ଶୁଣି ନତାସା ପୁରା ଆଶ୍ଚର୍ଯ୍ୟ ହୋଇ ମୁକ୍ତିକୁ ଚାହୁଁଛି। କିନ୍ତୁ ସେହି ସମୟରେ ଆଦିତ୍ୟ ଆସି ମୁକ୍ତିଙ୍କର ହାତକୁ ଧରି ସେଠାରୁ ଚାଲି ଯାଉଛନ୍ତି। କିନ୍ତୁ ନତାସା ଜାଣିନି କି ମୁକ୍ତି ଯେତେବେଳେ ପୋଖରୀରେ ପଡ଼ିଯାଇଥିଲେ, ସେତେବେଳେ ଆଦିତ୍ୟ ହିଁ ମୁକ୍ତିକୁ ବଞ୍ଚାଇଥିଲେ। ସେଥିପାଇଁ ନତାସା ଭାବୁଥିଲା କି ଏବେ ସବୁ ମୋର ହୋଇଯିବ ଆଉ ଆଦିତ୍ୟ ମଧ୍ୟ ମୋର ହୋଇଯିବେ। କିନ୍ତୁ ମୁକ୍ତିକୁ ପୋଖରୀରୁ ଆଦିତ୍ୟ ହିଁ ବଞ୍ଚାଇ ଦେଇଥିଲେ। ହଁ ଦର୍ଶକ ବନ୍ଧୁ, ମୁକ୍ତି ମରିଯିବା କଥା ଭାବି ନତାସା ପୁରା ଖୁସି ହୋଇଯାଇଥିଲା। କିନ୍ତୁ ମୁକ୍ତିର ଗୋଟିଏ ଚାପୁଡ଼ାରେ ନତାସା ମନ ପୁରା ଦୁଃଖ ହୋଇଗଲା। ତାହେଲେ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, ଆମକୁ କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ। ଆଗକୁ ଭିଡ଼ିଓ ଦେଖିବା ଲାଗି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ବେଲ୍ ଆଇକନ୍କୁ ଅଲ୍ କରିଦିଅନ୍ତୁ, ଯାହାଫଳରେ ଆମ ଭିଡ଼ିଓ ଆପଣ ସର୍ବପ୍ରଥମେ ଦେଖିପାରିବେ।